ବାଲେଶ୍ୱର ଜିଲ୍ଲା ନୀଳଗିରିସ୍ଥିତ ଜାମଝାଡ଼ି ଶିବ ମନ୍ଦିର ନିକଟରେ ରହିଥିବା ହେମନ୍ତ କୁମାର ମହାରଣାଙ୍କ ଘର ବାଡ଼ିରେ ଘେରିଥିବା ଏକ ଜାଲରେ 5 ଫୁଟ ଲମ୍ବ ବିଶିଷ୍ଟ ନାଗ ସାପଟି ଲାଗିଯାଇ ଗର୍ଜନ କରୁଥିଲା। ଉକ୍ତ ପରିବାର ବର୍ଗ ଭୟଭୀତ ହୋଇପଡ଼ିଥିଲେ। ତେଣୁ ଖବର ପାଇ ସମାଜସେବୀ ତଥା ସାପ ଧରାଳି ହରେକୃଷ୍ଣ ରାଉତ ପହଞ୍ଚି ସାପଟିକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଥିଲେ। ହରେକୃଷ୍ଣଙ୍କର ଏହିପରି ଦୁଃସାହସ କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।